ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 30 ନଭେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତା ସହିତ ଆଜିର ଭିଡ଼ିଓର PDF ଆପଣଙ୍କୁ ଟୁମୋରୋ ଆମ ଟେଲିଗ୍ରାମ ଚ୍ୟାନେଲ୍ ଡାଇରେକ୍ଟ PDF ମିଳିଯିବ, ସେଠି ଆପଣ ଡାଉନଲୋଡ଼ କରିପାରିବେ। ତା ସହିତ ଆମର ଫେସବୁକ୍ ଗ୍ରୁପ୍ରୁ ମଧ୍ୟ ଆମର PDF ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 30 ନଭେମ୍ବର 2020ର important current affairs question answer video. Question number 1. Who will be on the board of a soya food brand Nutrela maker Ruchi Soya? Soya ଖାଦ୍ୟ ବ୍ରାଣ୍ଡ ନ୍ୟୁଟ୍ରେଲାର ନିର୍ମାତା ରୁଚି ସୋୟାର ବୋର୍ଡରେ ନିମ୍ନଲିଖିତମାନଙ୍କ ଭିତରୁ କିଏ ସାମିଲ ହେବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, all of the above, Acharya Balkrishna, Ramdev ଏବଂ ରାମ ଭରତ। ତ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଯୋଗଗୁରୁ ସ୍ୱାମୀ ରାମଦେବ, ତାଙ୍କର ଛୋଟ ଭାଇ ରାମ ଭରତ ଏବଂ ତାଙ୍କର ପାଖାପାଖି ସହଯୋଗୀ ଯିଏ ଅଛନ୍ତି ଆଚାର୍ଯ୍ୟ ବାଳକୃଷ୍ଣ, ସୋୟା ଖାଦ୍ୟ ବ୍ରାଣ୍ଡ ନ୍ୟୁଟ୍ରେଲା ନିର୍ମାତା ରୁଚି ସୋୟାର ବୋର୍ଡରେ ସାମିଲ ହେବେ। ନିକଟରେ ପତଞ୍ଜଳି ଆୟୁର୍ବେଦ ଦ୍ୱାରା ଏଇ ଯେଉଁ ସୋୟା ବ୍ରାଣ୍ଡ ରହିଛି, ତାକୁ ଅଧିଗ୍ରହଣ କରାଯାଇଥିଲା। ଗିରୀଶ କୁମାର ଆହୁଜା, ଜ୍ଞାନସୁଧା ମିଶ୍ର ଏବଂ ତେଜେନ୍ଦ୍ର ମୋହନ ବାସିନଙ୍କୁ ବୋର୍ଡରେ ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ମଧ୍ୟ ନିଯୁକ୍ତ କରାଯାଉଅଛି। Question number 2. Which of the following has been named the 2020 word of the year by Cambridge Dictionary? ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଶବ୍ଦଟିକୁ ବା କେଉଁ ୱାର୍ଡ଼ଟିକୁ କ୍ୟାମ୍ବ୍ରିଜ୍ ଡିକ୍ସନାରୀ ଦ୍ୱାରା 2020ର ୱାର୍ଡ଼ ଅଫ୍ the year ନାମ ଦିଆଯାଇଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କ୍ୱାରେଣ୍ଟାଇନ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। କ୍ୟାମ୍ବ୍ରିଜ୍ ଡିକ୍ସନାରୀ ଦ୍ୱାରା କ୍ୱାରେଣ୍ଟାଇନ୍କୁ 2020ର ୱାର୍ଡ଼ ଅଫ୍ the year ନାମ ଦିଆଯାଇଅଛି। କ୍ୟାମ୍ବ୍ରିଜ୍ ଡିକ୍ସନାରୀର ଯେଉଁ ଡାଟା ରହିଛି, ସେଥିରେ ଏହା ଦର୍ଶାଯାଇଅଛି କି ତାଙ୍କର ୱେବସାଇଟ୍ ଉପରେ ସବୁଠୁ ଅଧିକ ସର୍ଚ୍ଚ କରାଯାଇଥିବା ଶବ୍ଦମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ ଶବ୍ଦଟି ଅଧିକ ଥିଲା। କ୍ୱାରେଣ୍ଟାଇନ୍କୁ ୱାର୍ଡ଼ ଅଫ୍ the year ସର୍ଟଲିଷ୍ଟରେ lockdown ଏବଂ ପ୍ୟାଣ୍ଡେମିକ୍ ସହିତ ତା ନିକଟରେ ରଖାଯାଇଅଛି। ମାନେ କ୍ୱାରେଣ୍ଟାଇନ୍, ଲକଡାଉନ୍ ଏବଂ ପ୍ୟାଣ୍ଡେମିକ୍ ଶବ୍ଦ ଅପେକ୍ଷା କ୍ୱାରେଣ୍ଟାଇନ୍ ଶବ୍ଦଟିକୁ ଅଧିକ ସର୍ଚ୍ଚ କରାଯାଇଛି ତାଙ୍କ ୱେବସାଇଟ୍ରେ। ଏହା ପୂର୍ବରୁ ନଭେମ୍ବର 2020ରେ କଲିନ୍ସ ଡିକ୍ସନାରୀ କହିଥିଲା କି ଲକଡାଉନ୍ 2020ରେ ତାଙ୍କର ୱାର୍ଡ଼ ଅଫ୍ the year ଥିଲା। ତେବେ ଆପଣଙ୍କର ଯେଉଁ କ୍ୟାମ୍ବ୍ରିଜ୍ ଡିକ୍ସନାରୀ ରହିଛି, ସେ କ'ଣ କଲା ନା କ୍ୱାରେଣ୍ଟାଇନ୍ ଶବ୍ଦଟିକୁ ତାଙ୍କର word of the year 2020 declare କରିଛି। ସେହିପରି କଲିନ୍ସ ଡିକ୍ସନାରୀ ଘୋଷଣା କରିଥିଲା ଲକଡାଉନ୍ ୱାର୍ଡ଼ଟିକୁ ତାଙ୍କର word of the year of 2020. Question number 3. In the QS Asia University Ranking 2021, how many Indian institutes have been selected among the total 650 universities ranked? QS Asia ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2021ରେ ଟୋଟାଲ 650 ବିଶ୍ୱବିଦ୍ୟାଳୟମାନଙ୍କ ମଧ୍ୟରୁ କେତୋଟି ଭାରତୀୟ ଇନଷ୍ଟିଚ୍ୟୁଟ୍କୁ ଚୟନ କରାଯାଇଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 107, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ତୃତୀୟ କ୍ୱେଶ୍ଚନର। QS Asia university ranking 2021 ଜାରି କରାଯାଇଅଛି ଏବଂ ଏଥିରେ ଟୋଟାଲ 650 ବିଶ୍ୱବିଦ୍ୟାଳୟମାନଙ୍କ ମଧ୍ୟରୁ 107 ଭାରତୀୟ ସଂସ୍ଥାନକୁ ବଛାଯାଇଅଛି। ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ସିଙ୍ଗାପୁର ଲଗାତାର ତୃତୀୟ ବର୍ଷ ପାଇଁ ଏସିଆର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ରୂପରେ ଆସିଅଛି। ଏସିଆ ରାଙ୍କିଙ୍ଗରେ ଶୀର୍ଷ ତିନୋଟି ଭାରତୀୟ ବିଶ୍ୱବିଦ୍ୟାଳୟମାନଙ୍କ ମଧ୍ୟରୁ IIT Bombay, ଯେଉଁଟାକି 47 ନମ୍ବର ପୋଜିସନ୍ ରହିଛି IIT Bombay, ଦେନ୍ IIT Delhi 50 number position and IIT Madras 56ତମ ପୋଜିସନରେ ରହିଛି। ତେବେ ଆଉଥରେ ଆପଣଙ୍କର କହିଦେଉଛି, ଏଇଟା ହେଉଛି ଆପଣଙ୍କର QS Asia university ranking. ଏଥିରେ ସିଙ୍ଗାପୁର ଯେଉଁ ରହିଛି ନ୍ୟାସନାଲ୍ ୟୁନିଭର୍ସିଟି, ଏହା ଲଗାତାର ତୃତୀୟ ଥର ପାଇଁ ପ୍ରଥମ ସ୍ଥାନରେ ରହିଛି। ଏଇଟା ଭଲସେ ମନେ ରଖନ୍ତୁ। ଦେନ୍ ଇଣ୍ଡିଆର ଯେଉଁ ରହିଛନ୍ତି 107ଟି ୟୁନିଭର୍ସିଟି ଏଥିରେ ସ୍ଥାନ ପାଇଛନ୍ତି, ସେମାନଙ୍କ ମଧ୍ୟରୁ IIT Bombay 47ତମ ପୋଜିସନରେ ରହିଛି, IIT Delhi 50ତମ ପୋଜିସନ୍ ଆଣ୍ଡ IIT Madras 56ତମ ପୋଜିସନରେ ରହିଛି। Question number 4. Roch Marc Christian Kabore will serve another 5 years as the president of which of the following countries? Roch Marc Christian Kabore ନିମ୍ନଲିଖିତ ମାନଙ୍କର କେଉଁ ଦେଶର ରାଷ୍ଟ୍ରପତି ରୂପରେ ଆହୁରି 5 ବର୍ଷ କାର୍ଯ୍ୟ କରିବେ, ସେବା କରିବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବୁର୍କିନା ଫାସୋ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ରାଷ୍ଟ୍ରପତି ରୋଚ୍ ମାର୍କ ଖ୍ରୀଷ୍ଟିଆନ କାବୋର ବୁର୍କିନା ଫାସୋର ରାଷ୍ଟ୍ରପତି ରୂପରେ ପୁଣି 5 ବର୍ଷ ପାଇଁ, ମାନେ ଆଉ ଏକ କାର୍ଯ୍ୟକାଳ ପାଇଁ କାମ କରିବେ। କାବୋର ପାଖାପାଖି 58% ଭୋଟ ସହିତ ଜିତ ହାସଲ କରିଛନ୍ତି। 12 ଜଣ ବିରୋଧୀମାନଙ୍କୁ ହରାଇବା ସହିତ ତାଙ୍କର ପ୍ରଥମ ଯେଉଁ ରାଉଣ୍ଡ ହେଇଥିଲା, ସେଥିରେ ସେ ଜିତ ହାସଲ କରିଛନ୍ତି। କାବୋର ପାଖାପାଖି 3 ମିଲିୟନ ମାନଙ୍କ ମଧ୍ୟରୁ, ମାନେ 3 ମିଲିୟନ ଭୋଟରୁ 1.6 ମିଲିୟନ ତାଙ୍କୁ ଭୋଟ ମିଳିଛି, ଯେଉଁଥିରେ 50% ମତଦାତା ଥିଲେ। ବୁର୍କିନା ଫାସୋ ବିଷୟରେ ଯଦି ଆଲୋଚନା କରାଯାଏ, ବୁର୍କିନା ଫାସୋର କ୍ୟାପିଟାଲ ହେଉଛି ଔଗାଡୁଗୁ ଆଣ୍ଡ କରେନ୍ସି ତାଙ୍କର ହେଉଛି ୱେଷ୍ଟ ଆଫ୍ରିକାନ୍ CFA Frank. ଆଉ ବୁର୍କିନା ଫାସୋର ବର୍ତ୍ତମାନ ପ୍ରେସିଡେଣ୍ଟ ଆଗରୁ ଥିଲେ କିଏ? ସେ ରୋଚ୍ ମାର୍କ ଖ୍ରୀଷ୍ଟିଆନ କାବୋର, ଯିଏକି ସେକେଣ୍ଡ ଟର୍ମ ପାଇଁ ବର୍ତ୍ତମାନ ସିଲେକ୍ଟ ହେଇଛନ୍ତି, ମାନେ ମତଦାନ ପ୍ରାପ୍ତ କରିଛନ୍ତି। Question number 5. Which country is in number one position in the FIFA rankings list for 2020? FIFA ଦ୍ୱାରା ଜାରି 2020ର ଅନ୍ତିମ ରାଙ୍କିଙ୍ଗ ସୂଚୀରେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଦେଶ ପ୍ରଥମ ସ୍ଥାନ ହାସଲ କଲା?
ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବେଲଜିୟମ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଫିଫା ନିଜର ଅନ୍ତିମ ରାଙ୍କିଙ୍ଗ ସୂଚୀ 2020 ପାଇଁ ଜାରି କରିଦେଇଛନ୍ତି, ଯେଉଁଥିରେ ବେଲଜିୟମକୁ ନମ୍ବର 1 ସ୍ଥାନ ପ୍ରାପ୍ତ ହେଇଛି। ବିଶ୍ୱକପ୍ ଚାମ୍ପିୟନ ଫ୍ରାନ୍ସ ଦ୍ୱିତୀୟ ଏବଂ ବ୍ରାଜିଲ ଚତୁର୍ଥ ସ୍ଥାନରେ ରହିଛନ୍ତି। ତେବେ ଫିଫା 7 ଡିସେମ୍ବରରେ ୟୁରୋପୀୟ ଡ୍ରର ଆୟୋଜନ କରିବ। ଯେମିତିକି ଆପଣଙ୍କ ନିହାତି ଜାଣିବା ଆବଶ୍ୟକ, ଯେଉଁଟାକି କ'ଣ ନା ଯେ ଫିଫା ତରଫରୁ ଯେଉଁ ରାଙ୍କିଙ୍ଗ ରିଲିଜ୍ କରାଯାଇଛି, ଅନ୍ତିମ ରାଙ୍କିଙ୍ଗ 2020ର, ଏଥିରେ ଭାରତକୁ 104 ର୍ୟାଙ୍କ ମିଳିଛି। ଠିକ୍ ଅଛି। ବେଲଜିୟମ ବିଷୟରେ ଯଦି ଆଲୋଚନା କରାଯାଏ, ବେଲଜିୟମର କ୍ୟାପିଟାଲ ହେଉଛି ବ୍ରସଲ୍ସ। ତାଙ୍କର ପ୍ରଚଳିତ ମୁଦ୍ରା ହେଉଛି ୟୁରୋ। ବେଲଜିୟମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ସୋଫି ବିଲମେସ୍ ଆଣ୍ଡ ତାଙ୍କର ରାଷ୍ଟ୍ରୀୟ ଖେଳ ହେଉଛି football. Question number 6. The Prayagraj Express became the fastest train with 24 coaches operated by Indian Railways. What is its speed per kilometer? November 2020ରେ Prayagraj express ଭାରତୀୟ ରେଳ ଦ୍ୱାରା ସଞ୍ଚାଳିତ 24ଟି ବଗି ବିଶିଷ୍ଟ ସବୁଠୁ ଫାଷ୍ଟେଷ୍ଟ ଟ୍ରେନ୍ ହେଇଗଲା। ତେବେ ଏହାର ଗତି କେତେ କିଲୋମିଟର ପ୍ରତି ଘଣ୍ଟା ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 130 kilometer per hour. Option 3 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ପ୍ରୟାଗରାଜ ଏକ୍ସପ୍ରେସ୍ 130 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡ୍ ସହିତ ଭାରତୀୟ ରେଳ ଦ୍ୱାରା ସଞ୍ଚାଳିତ 24ଟି ବଗି ବିଶିଷ୍ଟ ସବୁଠୁ ଫାଷ୍ଟେଷ୍ଟ ଟ୍ରେନ୍ ହେଇଗଲା। ପ୍ରୟାଗରାଜ ଏକ୍ସପ୍ରେସ୍ 130 କିଲୋମିଟର ପ୍ରତି ଘଣ୍ଟାର ଯେଉଁ ସ୍ପିଡ଼ରେ ଯାଉଛି, ଚାଲିବାଲା ଭାରତର ସବୁଠୁ ଲମ୍ବା ଟ୍ରେନ୍ ହେଇଗଲା। ଯେବେକି ସହର ମଧ୍ୟରେ ଯେଉଁ ଆବାଗମନ କରୁଛି, ସେ ବର୍ତ୍ତମାନ ତାର କ'ଣ ହେବ ନା ଯେଉଁ ସମୟ ଲାଗୁଥିଲା 40 ମିନିଟ୍ କମ୍ ହେଇଯିବ। ପ୍ରୟାଗରାଜ ଏବଂ ନୂଆଦିଲ୍ଲୀ ମଧ୍ୟରେ ଏଇ ଯେଉଁ ବିଶେଷ ଟ୍ରେନ୍ 6 ଜୁଲାଇ 1984 ଠାରୁ ଆରମ୍ଭ କରାଯାଇଥିଲା। Question number 7. The Chief Minister of which state expanded the state-run Swasthya Sathi health scheme to cover the entire population of the state? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର ସମ୍ପୂର୍ଣ୍ଣ ଜନସଂଖ୍ୟାକୁ ସାମିଲ କରିବା ପାଇଁ ରାଜ୍ୟ ଦ୍ୱାରା ସଞ୍ଚାଳିତ ସ୍ୱାସ୍ଥ୍ୟ ସାଥୀ ଯୋଜନାର ପୁଣି ଥରେ ଏକ୍ସପାଣ୍ଡ କଲେ, ବିସ୍ତାର କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୱେଷ୍ଟ ବେଙ୍ଗଲ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟର ସମ୍ପୂର୍ଣ୍ଣ ଜନସଂଖ୍ୟାକୁ ସାମିଲ କରିବା ପାଇଁ ରାଜ୍ୟ ଦ୍ୱାରା ସଞ୍ଚାଳିତ ସ୍ୱାସ୍ଥ୍ୟ ସାଥୀ ସ୍ୱାସ୍ଥ୍ୟ ଯୋଜନାକୁ ପୁଣି ଥରେ ଏକ୍ସପାଣ୍ଡ କଲେ। ଏହି ନିଷ୍ପତ୍ତି 1 ଡିସେମ୍ବର 2020ରେ ଲାଗୁ ହେବ। ସ୍ୱାସ୍ଥ୍ୟ ସାଥୀ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ଅର୍ଥପୋଷିତ ଅଟେ, ମାନେ ଏଥିରେ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅର୍ଥ ଆସୁନାହିଁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ମମତା ବାନାର୍ଜୀ, ରାଜ୍ୟପାଳ ଅଛନ୍ତି ଜଗଦୀପ ଧନଖଡ଼। ପଶ୍ଚିମବଙ୍ଗର ଲୋକସଭା ସିଟ୍ ହେଉଛି 42 ଏବଂ ରାଜ୍ୟସଭା ସିଟ୍ ହେଉଛି 16। Question number 8. In November 2020, Justice Vijay Krishna Patel has been appointed as the chairperson of a Human Rights Commission of which state? November 2020ରେ ନ୍ୟାୟମୂର୍ତ୍ତି ବିଜୟ କୃଷ୍ଣ ପଟେଲ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟର ମାନବାଧିକାର ଆୟୋଗର ଅଧ୍ୟକ୍ଷ ରୂପରେ ନିଯୁକ୍ତ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଓଡ଼ିଶାର ପୂର୍ବ ଉଚ୍ଚ ନ୍ୟାୟାଳୟର ବିଚାରପତି ବା ନ୍ୟାୟାଧୀଶ ଜଷ୍ଟିସ୍ ବିଜୟ କୃଷ୍ଣ ପଟେଲଙ୍କୁ ଓଡ଼ିଶା ମାନବାଧିକାର ଆୟୋଗର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା। ଜଷ୍ଟିସ୍ ପଟେଲ ଜଷ୍ଟିସ୍ ବିମଳା ପ୍ରସାଦ ଦାସଙ୍କ ଜାଗା ନେବେ, ଯିଏକି 20 ନଭେମ୍ବରରେ ତାଙ୍କର ପଦବୀରୁ ଅବସର ନେଇସାରିଛନ୍ତି। 27 ଜାନୁଆରୀ 2000ରେ ଓଡ଼ିଶା ମାନବାଧିକାର ଆୟୋଗର ଗଠନ କରାଯାଇଥିଲା ଏବଂ 11 ଜୁଲାଇ 2003 ଠାରୁ ଏହା କାର୍ଯ୍ୟ କରିବା ଆରମ୍ଭ କରିଥିଲା, ଯେବେକି ଜଷ୍ଟିସ୍ ଡି.ପି. ମହାପାତ୍ର ଏହାର ପ୍ରଥମ ଅଧ୍ୟକ୍ଷ ରୂପରେ ନିଯୁକ୍ତ ହୋଇଥିଲେ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଜିଲ୍ଲା ସଂଖ୍ୟା 30, ଲୋକସଭା ସିଟ୍ 21 ଏବଂ ରାଜ୍ୟସଭା ସିଟ୍ ହେଉଛି 10 ଓଡ଼ିଶାର। Question number 9. In November 2020, who was conferred with the Global Stroke Services Award by the World Stroke Organization? November 2020ରେ ବିଶ୍ୱ ଷ୍ଟ୍ରୋକ୍ ସଂଗଠନ ଦ୍ୱାରା ବୈଶ୍ୱିକ ଷ୍ଟ୍ରୋକ୍ ସେବାର ପୁରସ୍କାରରେ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ସମ୍ମାନିତ କରାଯାଇଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜୟରାଜ ଡି ପାଣ୍ଡିଆନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। ଖ୍ରୀଷ୍ଟିଆନ ମେଡିକାଲ କଲେଜର ପ୍ରିନ୍ସିପାଲ ଜୟରାଜ ଡି ପାଣ୍ଡିଆନଙ୍କୁ ବିଶ୍ୱ ଷ୍ଟ୍ରୋକ୍ ସଂଗଠନ ଦ୍ୱାରା ଗ୍ଲୋବାଲ ଷ୍ଟ୍ରୋକ୍ ସର୍ଭିସେସ୍ ଆୱାର୍ଡ ସହିତ ସମ୍ମାନିତ କରାଯାଇଥିଲା। ନିକଟରେ ସମ୍ପନ୍ନ ସଂଯୁକ୍ତ ବିଶ୍ୱ ଆଭାସୀ ଷ୍ଟ୍ରୋକ୍ କଂଗ୍ରେସ ଏବଂ ୟୁରୋପୀୟ ଷ୍ଟ୍ରୋକ୍ ସଂଗଠନ ସମ୍ମେଳନରେ ଅଷ୍ଟ୍ରିଆର ଭିଏନାରେ ଆୟୋଜିତ ଏହି ପୁରସ୍କାର ପାଇବାଲା ଏ ପ୍ରଥମ ଏସିଆନ୍ ଥିଲେ। କିଏ? ଜୟରାଜ ଡି ପାଣ୍ଡିଆନ। ଜୟରାଜ ଡି ପାଣ୍ଡିଆନ ଡବ୍ଲ୍ୟୁଏସ୍ଓର ବର୍ତ୍ତମାନର ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି। ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନର ବର୍ତ୍ତମାନ ସେ ଉପାଧ୍ୟକ୍ଷ ଅଛନ୍ତି। Question number 10. Which of the following launched a national portal for transgender person to apply for certificate and identity cards? ନିମ୍ନଲିଖିତ ମାନଙ୍କର କେଉଁ ମିନିଷ୍ଟ୍ରି ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ସାର୍ଟିଫିକେଟ୍ ଏବଂ ଆଇଡେଣ୍ଟିଟି କାର୍ଡ଼ ଆପ୍ଲାଏ କରିବା ପାଇଁ ଗୋଟିଏ ପୋର୍ଟାଲ ଲଞ୍ଚ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି Ministry of Social Justice and Empowerment, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରାଳୟ ପ୍ରମାଣପତ୍ର ଏବଂ ଆଇଡେଣ୍ଟିଫିକେସନ୍ କାର୍ଡ଼ ପାଇଁ, ଆଇଡେଣ୍ଟିଟି କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ପାଇଁ ଏକ ରାଷ୍ଟ୍ରୀୟ ପୋର୍ଟାଲ ଲଞ୍ଚ କଲେ। ଏହି ପୋର୍ଟାଲକୁ 29 ସେପ୍ଟେମ୍ବର ଠାରୁ, 29 ସେପ୍ଟେମ୍ବରରେ ଟ୍ରାନ୍ସଜେଣ୍ଡର ବ୍ୟକ୍ତି ଅଧିକାରର ସଂରକ୍ଷଣ ନିୟମ 2020ର ଅଧିସୂଚିତ କରିବାର 2 ମାସ ଭିତରେ ଡେଭଲପ୍ କରାଯାଇଅଛି। ଏହି ପୋର୍ଟାଲ କୌଣସି ବି ସରକାରୀ କାର୍ଯ୍ୟାଳୟକୁ ନ ଯାଇକି, ବିନା ମାନେ ସରକାରୀକୁ ଯିବା ବ୍ୟତୀତ ଆପଣ ଡିଜିଟାଲ ରୂପରେ ପ୍ରମାଣପତ୍ର ଏବଂ ଆଇଡି କାର୍ଡ଼ ପାଇଁ ଆବେଦନ କରିବା ପାଇଁ ମାନେ କ'ଣ କରିବ ନା ସାହାଯ୍ୟ କରିବ। Question number 11. In November 2020, which of the following lifted the Women's Big Bash League title for the second time?
ନଭେମ୍ବର 2020ରେ ନିମ୍ନଲିଖିତମାନଙ୍କର କେଉଁ ଟିମ୍ ଦ୍ୱିତୀୟ ଥର ପାଇଁ ମହିଳା ବିଗ୍ ବାସ୍ ଲିଗ୍ WBBL title ଜିତିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ସିଡନୀ ଥଣ୍ଡର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। ସିଡନୀ ଥଣ୍ଡର ମେଲବର୍ଣ୍ଣ ଷ୍ଟାର୍ସକୁ 7 ୱିକେଟ୍ରେ ହରାଇକି ଦ୍ୱିତୀୟ ଥର ପାଇଁ ମହିଳା ବିଗ୍ ବାସ୍ ଲିଗ୍ WBBL title ଜିତିଲା। ତେବେ ମେଲବର୍ଣ୍ଣ ଷ୍ଟାର୍ସ 20 ଓଭରରେ କେବଳ ମାତ୍ର 86ରେ, ମାନେ 86 ରନ୍ କରିକି କ'ଣ କରିଥିଲା? 9ଟି ୱିକେଟ୍ ହରାଇଥିଲା 20 ଓଭରରେ। ତେବେ ସିଡନୀ ଥଣ୍ଡର କ'ଣ କଲା ନା, ତାଙ୍କର ଟାର୍ଗେଟ୍ 38 ବଲ୍ ବାକି ଥାଇକି ସେମାନେ ତାଙ୍କ ଟାର୍ଗେଟ୍ ହାସଲ କରିନେଲେ ସିଡନୀ ଥଣ୍ଡର। ତା ସହିତ ଏଇ ଯେଉଁ ମ୍ୟାଚ୍ଟି ହେଇଥିଲା, ଏଥିରେ ପେସର ମାନେ ଯେଉଁ ଆପଣଙ୍କର ଫର୍ଷ୍ଟ ଗେମ୍ ମାନେ ବୋଲର ଯିଏ ଥିଲା ସମିମ ଇସମାଇଲଙ୍କୁ ଫାଇନାଲରେ ପ୍ଲେୟର ଅଫ୍ the match ବଛାଯାଇଥିଲା। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ଭାରତୀୟ ସେନା କେଉଁ ରାଜ୍ୟରେ ଅପରେସନ୍ 500 ଆରମ୍ଭ କରିଛି? ଭାରତୀୟ ସେନା, ଇଣ୍ଡିଆନ୍ ଆର୍ମି କେଉଁ ରାଜ୍ୟରେ ଅପରେସନ୍ 500 ଆରମ୍ଭ କରିଛି? କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶରେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ଭାରତୀୟ ସେନା କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶରେ ଅପରେସନ୍ 500 ଆରମ୍ଭ କରିଛି?